ବାର ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ତମ ଘର ଲୋକ ନା ତମକୁ ଗୁରୁତ୍ୱ ଦିଅନ୍ତି ନା ମତେ ଗ୍ରହଣ କରନ୍ତି। ତମେ ସଙ୍ଗୀତକୁ ଭଲ ପାଅ ବୋଲି ସମସ୍ତେ ତମକୁ ପାଗଳ ବୋଲି ଭାବନ୍ତି, ଆଉ ମୁଁ ଜଣେ ନାଁ କରା ନୃତ୍ୟଶିଳ୍ପୀ ବୋଲି ତମ ଘରେ ସମସ୍ତେ ମତେ ଚରିତ୍ରହୀନ ବୋଲି ଭାବନ୍ତି। ଚରିତ୍ରହୀନ ବୋଲି, ଚରିତ୍ରହୀନ ବୋଲି, ଚରିତ୍ରହୀନ ବୋଲି, ଚରିତ୍ରହୀନ ବୋଲି ଭାବନ୍ତି। ତମର ଏ ଘର ମୋ ପାଇଁ ଘର ନୁହେଁ ରାଜନ, ଗୋଟେ କାରାଗାର, ଗୋଟେ ଜେଲ୍। ତମ ଘରର ଏମିତିକା ଜମିଦାରୀ ଆଇନ ଯେ ଏଠି କୋଇଲିକି ଗୀତ ଗାଇବା ମନା, ଏଠି ଝରଣାକୁ କୁଳୁକୁଳୁ ହେଇ ବହିଯିବାକୁ ମନା, ଏଠି ଚଢ଼େଇକୁ ଆକାଶରେ ଉଡ଼ିବାକୁ ବି ମନା, ଆଉ ଏଠି ତମକୁ ଗୀତ ଗାଇବା ମନା, ମତେ ନାଚିବା।
ମିତାଲି, ଏତେ ସବୁ ନାଇଁ ନାଇଁ ଭିତରେ ବି ଗୋଟେ ବଡ଼ ହଁ ଅଛି, ଆଉ ସେ ବଡ଼ ହଁଟା ହେଲା ମୁଁ ତମ ସ୍ୱାମୀ ଆଉ ତମକୁ ବହୁତ ଭଲ ପାଏ। ନାଇଁ, ସମୟକୁ ଅପେକ୍ଷା କର ମିତାଲି, ଦେଖିବ ସବୁ ଠିକ ହେଇଯିବ, ତମେ ପୁଣି ନାଚିବ।
ନାଇଁ, ମୁଁ ଏ ଘରେ ନାଚ ଗୀତକୁ ଜମା ବି ସହିପାରିବିନି। ଗଲା ଆମର ମାନ ଇଜ୍ଜତ ମତ ସବୁ ମାଟିରେ ମିଶିଗଲା। ଜାଣିଛ କାକା, କୋଉ ଗୋଟେ ନାଚ ସଂସ୍ଥା ବାଲା ତମ ନର୍ତ୍ତକୀ ବୋହୂ ପାଇଁ ଇନଭାଇଟେସନ କାର୍ଡ ପଠେଇଥିଲା। ଖାଲି ମା ଇଣ୍ଟରଫିୟର କଲେ ବୋଲି, ନହେଲେ ମୁଁ ସେ କାର୍ଡକୁ ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେଇଥାନ୍ତି।
ଓହୋ ବିଜୟ, ଆରେ କେତେ ଏମିତି ଫଁ ଫଁ ହବୁ? ଏମିତି ରାଗିଲେ ତୋ ଦେହ ଖରାପ ହେଇଯିବନି?
ମୁଁ କ'ଣ କରିବି କାକା, ମୋ ରକ୍ତଟା ସେମିତି, ଯୋଉଟା ମୁଁ ବରଦାସ୍ତ କରିପାରୁନି ସେଟା ମୁହେଁ ମୁହେଁ କହିଦେଉଛି, ସାମ୍ନାରେ ସେ ଯିଏ ହଉନା କାହିଁକି।
ହଉ ହେଲା ହେଲା, ଛାଡ଼ ସେ କଥା। ଆଚ୍ଛା, ତୋ ଏଗେନଷ୍ଟରେ ସେ ଆର ପାର୍ଟି ବାଲା କାହାକୁ କ୍ୟାଣ୍ଡିଡେଟ୍ କଲେ କିଛି ଖବର ପାଇଲୁ?
ନାଇଁ କାକା, ଏପର୍ଯ୍ୟନ୍ତ ତ ଖବର ପାଇନି। ମୁଁ ତ ଭାବୁଥିଲି ଆମ ଗାଁରୁ ମୁଁ ଅନକଣ୍ଟେଷ୍ଟେଡ୍ ସରପଞ୍ଚ ହେବି ବୋଲି।
ନହେଲା ନାହିଁ। ତୋର ଏ ଗାଁ ପ୍ରତି ବହୁତ କିଛି ଅବଦାନ ଅଛି। ଏ ଗାଁର ଉନ୍ନତି ପାଇଁ ତୁ ବହୁତ କିଛି କାମ କରିଛୁ, ଏକଥା ତ ଗାଁ ବାଲା ଜାଣିଛନ୍ତି ନା?
ଶୁଣ ବିଜୟ, ବ୍ୟସ୍ତ ହନା, ତୁ ଜିତିବୁ, ସେଇଟା ମୋର ବିଶ୍ୱାସ।
ମା ସାନ୍ତାଣୀ ଜୁହାର। ଜନାର୍ଦ୍ଦନ ଆଉ ପୁରାପୁରି ସୁସ୍ଥ ହେଇଗଲେଣି, କାଲି ସେ ଘରକୁ ଫେରି ଆସିବେ।
ଆଚ୍ଛା, ହେ ପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ପ୍ରଣାମ। ଯା ହଉ, ସାକ୍ଷୀ ବାପା ଭଲ ହେଇଗଲେ।
ମୁଁ ତାହେଲେ ଆସୁଛି ମା ସାନ୍ତାଣୀ।
ହଉ ବିଜୟ, ମୁଁ ଭାବୁଛି କାଲି ଯାଇ ଜନାର୍ଦ୍ଦନକୁ ଟିକେ ଦେଖିକି ଆସିବି।
ହଁ ମା।
ଆରେ, ଆଦି ଫୋନ୍ କରିଥିଲା କି?
ହଁ ମା, ଆଦି ଫୋନ୍ କରି କହିଥିଲା ସେ ଭଲରେ ଭଲରେ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ହଁ ମା, ଆଦି ଯେତେ ଦିନ ଏଠି ଥିଲା ଘରଟା ପୁରିଲା ପୁରିଲା ଲାଗୁଥିଲା।
ଯାହା କହ ଅପା,
ଆଦିଟା ଭୁବନେଶ୍ୱରରେ ନଥିଲା ବୋଲି
କେମିତି ଗୋଟେ ଖାଲି ଖାଲି ଲାଗୁନଥିଲା?
ତତେ କ'ଣ ଲାଗୁଥିଲା ନ ଲାଗୁଥିଲା ସେ କଥା ତୁ ମତେ କାହିଁ କହୁଛୁ?
ତୁ ଏମିତି ବିଗିଡ଼ି ଯାଉଛୁ କାହିଁକି? ମୋ ମନକୁ ଯାହା ଆସେ ମୁଁ ମୁହଁ ଖୋଲି କହିଦିଏ। ତୁ ତ ଗୁମୁନି ମୁହିଁ, ସବୁ କଥା ପେଟ ରଖୁ।
ପିଆ, ତୁ ଏମିତି ଝଗଡ଼ା ଷ୍ଟାର୍ଟ କରନା କହିଦେଉଛି।
କ'ଣ ହେଲା? ମୁଁ ଝଗଡ଼ା ଷ୍ଟାର୍ଟ କରୁଛି ନା ତୁ କରୁଛୁ? ସତ କହିଲୁ ବାପା, ତତେ ଗଣପତି ବାବାଙ୍କ ରାଣ।
ଆଦି ଭୁବନେଶ୍ୱରରେ ନଥିଲା ବେଳେ
ମତେ ତ ଖାଲି ଖାଲି ଲାଗୁଥିଲା, ତତେ କ'ଣ କିଛି ଲାଗୁନଥିଲା? ତୁ ପରା ସେତେବେଳେ ଖାଲି ବାଡ଼େଇ କଚାଡ଼ି ହଉଥିଲୁ, ଇଆଡ଼କୁ ଯା ସିଆଡ଼କୁ ଯା, ଆକୁ ଫୋନ କର ତାକୁ ଫୋନ କର।
ଏମିତି ଚିହ୍ନା ପରିଚୟ ଲୋକ ଯଦି ବାହାରକୁ ଚାଲିଯାଆନ୍ତି ସମସ୍ତଙ୍କୁ ଖାଲି ଖାଲି ଲାଗେ। ଏଥିରେ ନୂଆ କଥା କ'ଣ ଅଛି?
ବୁଝିଲୁ ବାପା, ତୁ ସବୁ କଥା ମାନୁ ଯେ, ହେଲେ ଟିକେ ଡେରିରେ।
ପିଆ, ଗୋଟେ କଥା ଜାଣିଛୁ?
କହିଲେ ତ ଜାଣିବି।
ଆଜି ଆଦି ସାଙ୍ଗେ ଦେଖା ହେଇଥିଲା।
ରିଏଲି? କୋଉଠି?
କଫି ସପ୍ରେ।
ହଉ ହେଲା, ବେଶୀ ଆଉ ଫୁଲେଇ ହନା। ଆଦି କ'ଣ କହିଲା ସେ କଥା କହ।
ଫୁଲେଇ କାହିଁକି ହେବି, କହୁଛି ପରା।
କହୁନୁ, ଶୀଘ୍ର କହ।
ସେ ମୋତେ କହିଲା ତମେ ବିବେକକୁ ଲାଇଫ୍ ପାର୍ଟନର ଭାବେ ବାଛିଲ, ଠିକ୍ ଅଛି, that's okay. ଏବେ ମୋତେ କୁହ, do you love Vivek?
ଆଉ ଖଣ୍ଡେ ବି ଖାଇବ। ନିଅ ବାବା।
ନାଇଁ ମା, ଆଉ ଖାଇବିନି।
ଏ ଖଣ୍ଡକ ଖାଇଦିଅ।
ମତେ କ'ଣ ଟିକେ ପିଇବାକୁ ଦେ।
ଠିକ ଅଛି, ମୁଁ ପିଇବା ପାଇଁ ଦଉଛି, କିନ୍ତୁ ଏଇ ଖଣ୍ଡକ ତମେ ଖାଇଦିଅ। ନିଅ। ନିଅ ବାବା, ପିଇଦିଅ।
ହେଲା ହେଲା ହେଲା।
ହେଲା ମା, ହେଲା।
ହେଲା ରେ ମା, ହେଲା। ଆଉ ଜନାର୍ଦ୍ଦନ, ପୁରା ଭଲ ହେଇଗଲା ତ? ଇଏ ମାଗୁଣି।
ଆଜ୍ଞା ମା ସାନ୍ତାଣୀ।
ସେ କାଗଜଟା ସାକ୍ଷୀକୁ ଟିକେ ଦେଇଦିଅ।
ଆଜ୍ଞା।
ଡାକ୍ତରଖାନାରେ ମୁଁ ସବୁ ପେମେଣ୍ଟ କରିଦେଇଛି।
କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ସେ ଭାଷା ମୋ ପାଖରେ ନାହିଁ। ଆପଣଙ୍କ ପାଇଁ ମୁଁ ଆଉଥରେ ନୂଆ ଜନ୍ମ ପାଇଲି, ନହେଲେ ମୁଁ କିଏ? ଏ ଡାକ୍ତରଖାନା, ଡାକ୍ତର, ଔଷଧପତ୍ର କିଏ?
ଆରେ ସେମିତି କ'ଣ କହୁଛ ଜନାର୍ଦ୍ଦନ? ତମର ଆମର ସମ୍ପର୍କ କାହିଁ କେତେ ବର୍ଷରୁ। ତା ଛଡ଼ା ମଣିଷ ଯଦି ମଣିଷ କାମରେ ନ ଆସିଲା ତାହେଲେ ସେ କି ମଣିଷ ପଣିଆ?
ଭାଉଜ, ତମେ ବି ବାପାଙ୍କ ପାଇଁ ଯାହା କରିଛ ବହୁତ କରିଛ, ଏମିତି କେହି ବି କରିବେନି। ତମକୁ ଯାହା କହି ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ।
ତାହେଲେ ଠିକ୍ ଅଛି, ତୁ ବି ଆମ ଘରେ ଆଉ ଆଚାର ତିଆରି କରିବୁନି। ତୁ ଆଚାର ତିଆରି କଲେ ମୁଁ ବି ତତେ ଧନ୍ୟବାଦ ଦେବି।
ହଁ, ନାଇଁ ନାଇଁ ଭାଉଜ, ତମେ ସେମିତି କୁହନି, ତମେ ସେମିତି କରିବନି। ଠିକ୍ ଅଛି, ଏ ଥରୁଟେ ମୋତେ କ୍ଷମା କରିଦିଅ। ଆଜିଠୁ ମୁଁ ତମକୁ କେବେ ବି ଧନ୍ୟବାଦ କହିବିନି।
ତୁ ମୋ ଗେଲିଟା, ତୁ ମୋ ସୁନାଟା ପରା। ତୁ କ'ଣ ମତେ କ୍ଷମା ମାଗୁଛୁ?
ଭାଉଜ।
ବିଜୟ ଆସିଲାନି ଯେ, ବ୍ୟସ୍ତ ଅଛି କି?
ହଁ ଜନାର୍ଦ୍ଦନ, ମୁଣ୍ଡ ଉପରେ ଇଲେକ୍ସନ, ସେଇଥିରେ ସେ ମାତିଛି। ଆଉ ବିରୋଧୀ ଦଳର ଗୋଟେ ଟାଣୁଆ ଲୋକକୁ ତା ବିରୁଦ୍ଧରେ କୁଆଡ଼େ ଠିଆ କରାହେଇଛି।
ଯାହାକୁ ଠିଆ କରିବା କଥା କରନ୍ତୁ, ସେଥିରେ କ'ଣ ଅଛି? ଆମ ବିଜୟ ଜିତିବ ମାନେ ଜିତିବ।
ଆଉ ହଁ ଜନାର୍ଦ୍ଦନ, ଏଥର ଆଦି ଗାଁକୁ ଆସିଲା ବେଳକୁ ତମ ଦେହ ଖରାପ ହେଲା, ଆଉ ମୁଁ ବି ଏତେ ବ୍ୟସ୍ତ ରହିକି ଆଦି ସାଙ୍ଗରେ ତା ବାହାଘର ବିଷୟରେ କିଛି କଥାବାର୍ତ୍ତା ହେଇପାରିଲିନି।
ହେଲା ହେଲା, ଆଦି କୁଆଡ଼େ ଚାଲି ଯାଉଛି ନା ଆପଣ କୁଆଡ଼େ ଚାଲି ଯାଉଛନ୍ତି? ଯାହା ଯେତେବେଳେ ଯୋଗରେ ଥିବ।
ଇଏ ମାଗୁଣି।
ଆଜ୍ଞା ମା ସାନ୍ତାଣୀ।
ଡାକ୍ତର ବାବୁ ଡିସଚାର୍ଜ ରିପୋର୍ଟଟା ରେଡି।
ଦେଖିଲୁ ତ ମା, ସାକ୍ଷାତ ଠାକୁରାଣୀ। ଦେଖିବୁ ଦିନେ ନା ଦିନେ ସେ ତୋତେ ବୋହୂ କରିକି ନେବେ।
ଯା ମ ବିଜୟ ଭାଇ କି ଏ ସରପଞ୍ଚ ଇଲେକ୍ସନରେ କୋଉ ମାଇକେଲାଲ ହରେଇବ ମୁଁ ଦେଖିବି।
ହଁ, ଠିକ ଅଛି, ଦଳ କାହାକୁ ଠିଆ କରୁଛନ୍ତି ଦେଖାଯାଉ।
କରନ୍ତୁ, ଯାହାକୁ ଇଚ୍ଛା ତାକୁ ଠିଆ କରନ୍ତୁ। ବିଜୟ ଭାଇ ଖାଲି ଏ ଗାଁ ପାଇଁ ନୁହଁ, ଆଖପାଖ 10 ଖଣ୍ଡ ଗାଁ ପାଇଁ ଯାହା କରିଛନ୍ତି ସେକଥା କିଏ କରିବ?
ଏଇ ଦେଖ ଦେଖ, ବିଜୟ ଭାଇଙ୍କ କଥା ପଡୁ ପଡୁ ବିଜୟ ଭାଇ ଆସିଗଲେ।
ବିଜୟ ଆମର 100 ବର୍ଷ ବଞ୍ଚିବେ।
ବସନ୍ତୁ ବସନ୍ତୁ।
ବିଜୟ, ତମରି କଥା ପଡ଼ିଥିଲା, ତମେ ଆସି ପହଞ୍ଚିଗଲ। ଆଚ୍ଛା, ବିରୋଧୀ ପାର୍ଟି କାହାକୁ ଠିଆ କରିବେ କିଛି ଖବର ମିଳିଲା?
ଆରେ ସେମାନେ ହେଲେ ଅନ୍ଧାରରେ ବାଡ଼ି ବୁଲଉଛନ୍ତି। ହଉ, ଏ ବିଜୟ ପ୍ରସାଦ ସିଂହ ଭଳିଆ ବାଘ ଆଗରେ ସେମାନେ କୋଉ ମୂଷା ବିଲେଇ ଚୁଚୁନ୍ଦ୍ରା ପରିକା କ୍ୟାଣ୍ଡିଡେଟ୍ ତ ଠିଆ କରେଇବେନି। ସେଇଥିପାଇଁ ସେମାନେ ବାଘ ଖୋଜୁଛନ୍ତି, ବାଘ। କିନ୍ତୁ ସେମାନେ ମନେ ରଖିବା ଉଚିତ, ଏ ଜଙ୍ଗଲଟା ଯାକରେ ଗୋଟିଏ ବାଘ ଅଛି, ସେ ହେଉଛି ବିଜୟ ପ୍ରସାଦ ସିଂହଦେଓ। ଆରେ ମୋ ବିରୁଦ୍ଧରେ ଯିଏ ଠିଆ ହେଉଛି ହଉ, କଳେ ବଳେ କୌଶଳେ, ଭୁଲ ବାଟରେ ହଉ କି ଠିକ ବାଟରେ ହଉ, ଭଲରେ ହଉ କି ମନ୍ଦରେ ହଉ, ଆମକୁ ଏ ଇଲେକ୍ସନ ଜିତିବାକୁ ହବ। କାରଣ ପାୱାର ଯଦି ବିପକ୍ଷ ଦଳକୁ ଚାଲିଯାଏ ତାହେଲେ ଏ ଗାଁର ଏ ଏରିଆର ଉନ୍ନତି ହବନି। ସେଥିପାଇଁ ଆମକୁ ଯେମିତି ହଉ ଏ ଇଲେକ୍ସନର ବୈତରଣୀ ପାର ହବାକୁ ହବ। କ'ଣ କହୁଛନ୍ତି ଭାଇମାନେ?
ରଘୁ, ପ୍ଲିଜ କବାଟ ଖୋଲ ରଘୁ।
ଆରେ ତୁ ତ ମରିବୁ ମରିବୁ, ତା ସହିତ ଆମ ସମସ୍ତଙ୍କୁ ମଧ୍ୟ ମାରିବୁ। ଆରେ କବାଟ ଖୋଲ Raghu.
Please, I request you, please leave me alone. ମତେ ଏକୁଟିଆ ଛାଡ଼ି ଦିଅ।
ଆବେ ରଘୁ, 2 ଦିନ ହେଲା ନ ଖାଇ ନ ପିଇ କ'ଣ କରୁଛୁ? This is madness ୟାର।
ହଁ, ମୁଁ ପାଗଳ। ସୋ what? କାହାକୁ ଭଲ ପାଇବା କ'ଣ ଭୁଲ?
ଆବେ ଏ ଦେବଦାସ, ଆରେ ପାଗଳାମି ବନ୍ଦ କର। ଭଲରେ ଭଲରେ କହୁଛି, କବାଟ ଖୋଲିଦେ, ନହେଲେ କବାଟ ଭାଙ୍ଗିଦେବି।
କବାଟ ହାତ ଦେଲେ ମୁଁ ହାତ କାଟିଦେବି, କାଟିଦେବି ହାତ।
ରଘୁ।